ଚାମେଲିଙ୍କ ଆଗରେ ଫିକା ପଡ଼ିଲେ ବଡ଼ ବଡ଼ ନେତା। ଚାମେଲୀଙ୍କୁ ପ୍ରଶଂସାରେ ପୋତି ପକାଇଲେ ଗାଁ ଲୋକେ, ବୈଜୟନ୍ତ ପଣ୍ଡାକୁ ଗାଁରୁ ତଡ଼ିଦେଲେ। ସରପଞ୍ଚ ଚାମେଲୀଙ୍କୁ ପ୍ରଶଂସା, ବୈଜୟନ୍ତ ପଣ୍ଡା ଫିକା ପଡ଼ିଗଲେ। ବନ୍ୟାରେ ଲୋକେ ଚାମେଲୀଙ୍କୁ ପ୍ରଶଂସା କରୁଥିବା ବେଳେ ପଣ୍ଡା ବାବୁଙ୍କୁ ନିନ୍ଦା କରୁଛନ୍ତି। ଚାମେଲୀଙ୍କ ଆଗରେ ଫିକା ପଡ଼ିଲେ ବଡ଼ ବଡ଼ ପାୱାରଫୁଲ ନେତା। ବନ୍ୟାଞ୍ଚଳର ଲୋକେ କହିଲେ, ଚାମେଲୀଙ୍କ ପରି କେହି ବଡ଼ ନେତା ହୋଇପାରିବେ ନାହିଁ। ବନ୍ୟାରେ ହସୁଛନ୍ତି ଚାମେଲି, ନିନ୍ଦା ମୁଣ୍ଡାଇଲେ ବଡ଼ ପାୱାରଫୁଲ ନେତା। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ବ୍ଲକ ପାଣିରେ ରହିଛି। ଲୋକେ ଉପାସରେ ଦିନ କାଟୁଛନ୍ତି। ଫୋପାଡ଼ି ଦେବା ନେତାଙ୍କୁ ଅପେକ୍ଷା କରିଥିଲେ, ନେତା ରିଲିଫ ଦେଲେନି। ପେଟକୁ ମୁଠେ ଦାନା ମିଳିଲାନି। ବନ୍ୟା ପାଣି ଜଳମଗ୍ନ ସମୟରେ ହେଲିକପ୍ଟର ଉଡ଼ାଇ ବୈଜୟନ୍ତ ପଣ୍ଡା ଉଡ଼ିଲେ। ଲୋକେ ଭାବିଲେ ଆଉ ଉପାସରେ ରହିବାକୁ ପଡ଼ିବ ନାହିଁ। ଲୋକଙ୍କ ଭାବନା ପ୍ରମାଣିତ ହେଲା। ବଡ଼ ନେତା କେନ୍ଦ୍ରାପଡ଼ା ଆସିଲେ, ହେଲିକପ୍ଟର ଆକାଶ ମାର୍ଗରେ ଘେରା ମାରିଲେ। ଆଉ ଯେତେବେଳେ ଲୋକଙ୍କ ପାଇଁ ରିଲିଫ ପକାଇଲେ, ଦେଖି ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ପେଟ ବିକଳରେ ଚାହିଁ ରହିଥିବା ଲୋକେ କାବା ହୋଇଗଲେ। ଯେତେବେଳେ ରିଲିଫ ମିଳିଥିବା ପ୍ୟାକେଟ୍ ଖୋଲିଲେ, ସେ ପ୍ୟାକେଟ୍ ଭିତରେ ଥିଲା ମାତ୍ର ତିନୋଟି ପ୍ୟାକେଟ୍ ବିସ୍କୁଟ, ଗୋଟିଏ ମହମବତୀ ଆଉ ଗୋଟେ ଡିଆସିଲି। ଯାହା ଦେଖି ସମସ୍ତେ କହିଲେ ଯେ ସରପଞ୍ଚ ଚାମେଲି ପାଣିରେ ପଶି ଲୋକଙ୍କ ପାଖରେ ପହଞ୍ଚିଲେ, ନିଜ ସାମର୍ଥ୍ୟ ଅନୁଯାୟୀ ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଲେ। ଆଉ ବଡ଼ ବଡ଼ ନେତା ପହଞ୍ଚିବା ପାଣିକୁ ଖାତିର ନକରି ପାଣିରେ ପଶି ବନ୍ୟା ଜନ୍ତୁ, ସାପ, ପଶୁ ଓ ଜୀବଜନ୍ତୁଙ୍କ ଭୟକୁ ଏଡ଼ାଇ ହାତରେ ବାଡ଼ି ଖଣ୍ଡେ ଧରି ବନ୍ୟା ପାଣିରେ ଲୋକଙ୍କ ପାଖରେ ପହଞ୍ଚିବାର ସାହସ ଦେଖାଇଲେ। ଲୋକଙ୍କୁ ଆଶ୍ୱାସନା ଦେଲେ ଏବଂ ସେବା ମନୋଭାବ ଦେଖାଇଲେ। ଲୋକେ କହିଲେ, କେହି ନେତା ଲୋକଙ୍କ ଏପରି ରିଲିଫ ଦେଇନାହାନ୍ତି। ନିନ୍ଦା ଓ ସମାଲୋଚନାର ଶିକାର ହେଲେ ନେତା ଓ ସରପଞ୍ଚ ଲୋକଙ୍କ ନଜରରେ ହିରୋ ପାଲଟିଗଲେ। ଜଳମଗ୍ନବାସୀ, ପଞ୍ଚାୟତବାସୀ ତାଙ୍କର ଭୁରି ଭୁରି ପ୍ରଶଂସା କଲେ। Bureau report, Odia TV.